ଶରତ ନଈ କୂଳେ ଲେଖିଛନ୍ତି କିଏ? ରାଧାମୋହନ ଗଡ଼ନାୟକ। ହେଲା, ବୁଝିଲୁ କି? କଣ? ଶରତ ନଈ କୂଳେ, ଶରତ ହେଲା ଲେଖିଛନ୍ତି ରାଧାମୋହନ ହେଲା, ରାଧାମୋହନ ଗଡ଼ନାୟକ। ଆରମ୍ଭ କରିବା। ହେଲା, ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଲ ଆମ୍ର ତରୁ। ହେଲା, ହଉ ସ୍ୱର ନାଇଁ। ଶରତ ନଈ କୂଳେ, ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଲ ଆମ୍ରତରୁ ମୂଳେ, ଆମ୍ରତରୁ ମୂଳେ। ପ୍ରକୃତିର ସବୁଜ କୋଳ, ହେଲା, ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ, ମାଧୁରୀ ଚାଖି ବୁଲେ। ନଈର ଜଳଧାରା, ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା, ଦିଶୁଛି ମନୋହରା। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ଗୋଟିକି ଗୋଟି ପଡୁଛି ଲୋଟି ଚପଳ ଢେଉ ମାଳା, ଚପଳ ଢେଉ ମାଳା। ସୁଅର ଏକ ପାଶେ, ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ, ଶିକାର ଅଭିଳାଷେ। ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ, ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ, ଉଠଇ ନୀଳାକାଶେ। ନଈର ଆର ପାରେ, ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ମୂର୍ଚ୍ଛନାତି ଉଠୁଛି ମାତି ସତେ କି ତାଳେ ତାଳେ, ସତେ କି ତାଳେ ତାଳେ। ନଈର ଏଇ କୂଳେ, ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ଫୁଟିଛି ଯାଇ ଦୂରେ। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି, ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ, ତାହାରି ସାଥେ ଘୁରେ। ସେତିକି ବେଳେ ତହିଁ, ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି, ଆକାଶେ ରହି ରହି। ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର, ଦୂରେ ହେଲା, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର। ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ, ଦେଖରେ ଦେଖ ଭାଇ। ଶରତ ଲଗନରେ, ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଧୂସର ଗଗନରେ। ଉପରେ ମେଘ ତଳେ ନଈ ମନରେ ମୋର ଦିଅଇ କହି, ଉପରେ ମେଘ ତଳେ ନଈ ମନରେ ମୋର ଦିଅଇ କହି। ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ, ଭରୁଛୁ ଜୀବନରେ। ତ ହେଲା ଆରମ୍ଭ। ଶରତ ନଈ କୂଳେ ବସିଛି ମୁଇଁ ଛାଇ ଛଇଳ ଆମ୍ର ତରୁ ମୂଳେ। ତ ଶରତ ଲଗନରେ, ଶରତ ଋତୁର ହେଲା ବେଳା ଆସିଛି। ହେଲା, ଶରତ ଲଗ୍ନରେ ମୁଁ କ'ଣ କରିଛି? ଲଗ୍ନ ହେଲେ ଯେଉଁ ଶୁଭ ବେଳା ହେଲା, ତ ଶରତ ଋତୁର ସେଇ ହେଲା ସମୟରେ ଶରତ ଲଗ୍ନରେ ବସିଛି ମୁହିଁ ଛାଇ ଛଇଳ, ହେଲା, ଆମ୍ର ତରୁ ମୂଳେ। ଆମ୍ର ହେଲେ ଆମ୍ବ, ତରୁ ହେଲେ ଗଛ ବା ବୃକ୍ଷ। ଏପଟେ କିଛି ଦେଇଛି। ହେଲା, ତ ଛାଇ ଛଇଳ ଏମିତି ଛାଇ ପଡ଼ିଛି ସୁନ୍ଦର। ହେଲା, ତ ପଡ଼ିଛି ସେଇ ଆମର ଆମ୍ବ ଗଛ ଅଛି, ସେଇ ଗଛ ତଳେ ମୁଁ କ'ଣ କରିଛି? ବସିଛି। ଗୋଟେ ଆମ୍ବ ଗଛ ହେଇଥିବ ଆମର, ଯେମିତି ସ୍କୁଲ ଅଛି ଆମ୍ବ ଗଛ, ସେ ଆମ୍ବ ଗଛ ତଳେ ଶାନ୍ତିରେ କ'ଣ କରୁଥିବୁ?
ସୁନ୍ଦର ଭାବରେ ପୁରା ଆମ୍ବ ଗଛ ଅଛି, ଆମ୍ବ ଗଛ ତଳେ ପୁରା ଆରାମସେ କ'ଣ କରୁଥିବୁ? ପୁରା ବସିଥିବୁ, ପୁରା ବହୁତ ସୁନ୍ଦର। ତୁ ଯାହା ଭାବିଥିବୁ ଯେମିତି ବସିବା କଥା ବସିବୁ। ତାପରେ କ'ଣ କରୁଛୁ? ଦେଖୁଛୁ ଏଠି କ'ଣ ଅଛି? ପ୍ରକୃତିର ସବୁଜ କୋଳ, ଘାସ ପଡ଼ିଆ ଅଛି। ତାପରେ ତୁ ବସିଛୁ, ହେଲା, ଚାରିଆଡ଼େ ଗଛପତ୍ର ଲାଗିଛି, ବହୁତ ପୁରା ସୁନ୍ଦର ପ୍ରାକୃତିକ ପରିବେଶ ଅଛି, ହେଲା। ପ୍ରକୃତିର ଯୋଉ କୋଉଠି ଗଛ ଲାଗିଥିବ, ଫୁଲ ଥିବ, କୋଉଠି ସୁନ୍ଦର ସୁନ୍ଦର ଗଛ ଲାଗିଥିବ, ଡିଜାଇନ ଡିଜାଇନ ଗଛ, କେତେ ଗଛ ଅଛି, ପତ୍ର ବଡ଼ ହେଲା, ଛୋଟ ଛୋଟ ପତ୍ର ଏମିତି ଅଛି, ହେଲା। ତ ଫୁଲ ଗଛ ଅଛି, ନଈର ଜଳଧାରା ପାଣି ଏମିତି ବହି ଚାଲୁଛି, ବହୁତ ପ୍ରକୃତିର ସୁନ୍ଦର କୋଳ ଅଛି। ସେଇ ପ୍ରକୃତିର ହେଲା ସୁନ୍ଦର କୋଳ ମୋ ମନକୁ କ'ଣ କରୁଛି? ଭୋଳ କରୁଛି, ଟାଣି ନେଉଛି, ହେଲା। ଆଉ ନୟନ ମମ ଭ୍ରମର ସମ, ମୋ ଆଖିଟା କ'ଣ କରୁଛି? ଭଁର ଭଳିଆ। ଭଁର ଯେମିତି ହେଇକି କ'ଣ କରିବ? ଏ ଫୁଲରେ ବସିବ, ତାପରେ ସେ ଫୁଲରେ ବସିବ, ଏମିତି ଚାରିଆଡ଼େ ବୁଲିବ ଗିରି ଗିରି। ସେମିତି ମୋ ଆଖିଟା କ'ଣ କରୁଛି? ଆଜି ଫୁଲ ଗଛକୁ ଟିକେ ଦେଖିଦେଉଛି, ସବୁଜ ଘାସକୁ ଟିକେ ଦେଖିଦେଉଛି, ତାପରେ କ'ଣ କରୁଛି? ଗଛପତ୍ରକୁ ଟିକେ ଦେଖିଦେଉଛି। ଏଭଳି ଭାବରେ କ'ଣ କରୁଛି? ନଈକି ଟିକେ ଦେଖିଦେଉଛି, ଏମିତି ଚାରିଆଡ଼େ ମୋ ଆଖିଟା ଟିକେ ବୁଲି ଯାଉଛି, ନାଇଁ ତ? ନୟନ ମମ ଭ୍ରମର। ତ ଆମର ଆଲୋଚନା ହେଇଥିଲା ଶରତ ନଈ କୂଳେ, ଲେଖିଛନ୍ତି କିଏ? ରାଧାମୋହନ ଗଡ଼ନାୟକ, ହେଲା। ପୂର୍ବ ଅଧ୍ୟାୟରେ ଗୋଟେ ଅଂଶ ହେଇଥିଲା, ରହିଯାଇଥିଲା। ହଁ, ବର୍ତ୍ତମାନ ଆଲୋଚନା କରିବା। ତ ସେତେବେଳେ ଆମେ ଦେଖିଥିଲେ କ'ଣ? ମୁଁ କୋଉଠି ବସିଥିଲି ବୋଲି ରାଧାମୋହନ ଗଡ଼ନାୟକ କହୁଛନ୍ତି? ପ୍ରକୃତିର ସବୁଜ କୋଳରେ, ହେଲା। ଘାସ ତୃଣ ଏମିତି ବିଛେଇକି ଅଛି, ହେଲା। ତମେ ଏବେ ଦେଖିଥିବ କୋଉଠି ଗେଷ୍ଟ ହାଉସରେ ନହେଲେ ଆମର ପଡ଼ିଆରେ ଘାସ ଥିବ, ତମେ କ'ଣ କରିବ? ଖେଳୁଛ ସେଇଠି। ଆଉ ଏମିତି କଅଁଳିଆ କଅଁଳିଆ ଘାସ ଥିବ, ଗଦିଅଳିଆ ମଝି ଲୋକମାନେ କ'ଣ କରୁଛନ୍ତି? ଶୋଇ ପଡ଼ୁଛନ୍ତି ପୁରା, ନାଇଁ? ଛୋଟ ଛୋଟ ଘାସ ହେଇଥିବ, ବହୁତ ଆରାମ ଲାଗିବ, ଶୋଇପଡ଼ିବ ସେଇଠି ବହୁତ, ନାଇଁ ତ? ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ମୋ ମନ କ'ଣ ହେଉଥିଲା? ଭୋଳ ହେଉଥିଲା। ଆଉ ନୟନ ମମ ଭ୍ରମର ସମ, ମୋ ଆଖିଟା କ'ଣ? ଭଁର ସଦୃଶ୍ୟ। ଭଁର କ'ଣ ଯୋଉ କହିଥିଲି, ଗୁଣୁ ଗୁଣୁ ହେଇକି କ'ଣ କରିବ? ଏ ଫୁଲ ଟିକେ ବସି ପଡ଼ିବ, ଆଉ ଥରେ ହେଇକି ସେ ଫୁଲରେ ଏମିତି ସବୁ ବସିବ। ତ ମୋ ଆଖିଟା ଆଜି କ'ଣ ହଉଛି? ଫୁଲ ଆଡ଼େ ଟିକେ ଦେଖିଦଉଛି, ନଈ ଆଡ଼େ ଟିକେ ଦେଖିଦଉଛି, ପ୍ରକୃତ ଗଛ ଅଛି କିଛି ଗଛକୁ ଦେଖିଦଉଛି, ଆକାଶକୁ ଟିକେ ଦେଖିଦଉଛି, ଏମିତି ସବୁ ଚାରିଆଡ଼େ ମୋ ଆଖିଟା କ'ଣ ହଉଛି? ଖାଲି ପୁରା ଗିରି ଗିରି ବୁଲୁଛି, ନାଇଁ? କ'ଣ ପାଇଁ? ସେ ଯୋଉ ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟ ଅଛି, ସେ ସୌନ୍ଦର୍ଯ୍ୟର ଯୋଉ ହେଲା ମାଧୁରୀ ଚାଖି ବୁଲିବା ପାଇଁ ମୋ ଆଖି ହେଲା ଏଭଳି କରୁଛି। ତାପରେ କ'ଣ? ନଈର ଜଳଧାରା। ନଈର ଜଳଧାରା, ନଦୀ ଦେଖିଛ କ'ଣ ହେଇଥିବ? ପୁରା ବହି ଚାଲୁଥିବ, ତାପରେ ବିଭିନ୍ନ ତାରେ କ'ଣ ହେଇଥିବ? ଟର୍ନିଂ ନଉଥିବ, ତ ବହି ଚାଲିଥିବ, ଗୋଟେ ଆଙ୍କ ବାଙ୍କ ହେଇକି ମଧ୍ୟ ପ୍ରବାହିତ ହେଇକି ଜଳଧାରା ଚାଲୁଥିବ, ହେଲା। ତ ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। କୋଉଠି ଖରା ପଡୁଛି, ଆଉ କୋଉଠି କ'ଣ ହଉଛି? ଛାଇ। ଦେଖିଦିଅ ବେଳେ ବେଳେ ତମେ, କେବେ ଛାଇ କେବେ ଖରା, ନାଇଁ? ବେଳେ ବେଳେ ଦେଖିଦିଅ ଛାଇ ପୁରା ଏମିତି ଗୋଡ଼େଇ ଗୋଡ଼େଇ ଯାଉଥିବ, ନାଇଁ? ଧାଇଁ ଧାଇଁ ଯାଉଥିବ। ତମେ ସାଇକେଲରେ ଯାଉଥିବ ନହେଲେ କ'ଣ ଗାଡ଼ିରେ ଯାଉଥିବ, ଛାଇ ହେଇଯାଇଥିବ, କିଛି ସମୟ ଗଲା ପରେ କଣ ହବ? ଖରା। ନହେଲେ ତମେ ଗାଡ଼ିରେ ଯାଉଥିବ, ଛାଇ ଗୋଡ଼େଇ ଗୋଡ଼େଇ ଆସିଲା ଭଳିଆ ପୁରା ଆସୁଛ ଛାଇ ଛାଇ। ତ ଛାଇ, ନଦୀର ଜଳ ଯେତେବେଳେ ପ୍ରବାହିତ ହଉଛି, ତ କୋଉଠି ଛାଇ ଅଛି, କୋଉଠି ଖରା ଅଛି, ଆଉ ସେ ଦୃଶ୍ୟଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମେ ସେଦିନ କରିଥିଲେ ନଈର ଜଳଧାରା, ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା, ଦିଶୁଛି ମନୋହରା। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସ, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସ, ଗୋଟିକି ଗୋଟି ପଡୁଛି ଲୋଟି ଚପଳ ଢେଉ ମାଳା, ଚପଳ ଢେଉ ମାଳା। ତ କଣ ହେଇଛି? ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ନଈର ଜଳଧାରା ପ୍ରବାହିତ ହଉଛି, ଛାଇ ଆଲୁଅ ତଳେ ଏଇଭଳି ଭାବରେ ଯାଉଛି, ପୁରା ମନୋହରା, ମନକୁ କଣ କରୁଛି? ହରି ନଉଛି, କିଣି ନଉଛି, ହେଲା। ଆଉ କଣ କରୁଛି? ହଲାଇ ଗଛ ପତର ରାଶି, ଯେତେବେଳେ ପବନ ହଉଛି, ସମୀର ଧୀରେ ପଡ଼ଇ ଝାସି। ସମୀରର ଅର୍ଥ କଣ? ପବନ। ପବନ କଣ ହଉଛି? ଧୀରେ ପଶି ଆସୁଛି। କେମିତି ପଶୁଛି? ହଲାଇ ଗଛ ପତ୍ର ରାଶି, ଗଛର ପତ୍ର ଦେଖ, ଯୋଉ ପବନ ହେଲେ ଜୋରରେ କଣ ହଉଛି? ଗଛର ପତ୍ର ଗଛ ଟିକେ ଟିକେ ହଲିବ, ନହେଲେ ତ ପତ୍ର ଯାକ କ'ଣ ହଉଥିବ? ହଲୁଥିବ। ତ ହଲାଇ ଗଛ ପତ୍ର ରାଶି, ଗଛର ପତ୍ର ସମୂହକୁ ହଲାଇକି ସମୀର କ'ଣ ହଉଛି? ଧୀରେ ପଶି ଆସୁଛି। ହେଲା, ପବନ ଧୀରେ ପଶି ଆସୁଛି। ଆଉ କ'ଣ ହଉଛି? ଗୋଟିକି ଗୋଟି ପଡୁଛି ଲୋଟି ଚପଳ ଢେଉମାଳା। ଚପଳ ହେଲେ ଚଞ୍ଚଳ। ସେ ନଦୀ ଭିତରେ, ସମୁଦ୍ର ଭିତରେ ଆମେ ଦେଖିଥିବା ବଡ଼ ବଡ଼ ତରଙ୍ଗ ଆସୁଛି, ଜୁଆର ଆସୁଛି ନାଇଁ, ଭଟ୍ଟା ପଡୁଛି, ଯାଉଛି। ତ ନଦୀରେ ଏଠି କ'ଣ ହଉଛି? ଧୀରେ ଧୀରେ କୂଳ, ଯିଏ କୂଳରେ, ନଦୀ କୂଳରେ, ଏଇ କୂଳରେ ସେ କୂଳରେ ଥିବ ହେଲେ ଦେଖିଥିବ ପାଣି ଯାହା କ'ଣ ହଉଥିବ, ଛିଟିକି ଟିକେ ପାଣି ଯାହା ମାନେ ତରଙ୍ଗ ହେଲା ଭଳିଆ ଯାଉଥିବ, ଟିକେ ଆସୁଥିବ, କୂଳକୁ ଟିକେ ବାଡ଼େଇ ହେଇକି ପଳେଇ ଆସୁଥିବ। ବେଶୀ ବଡ଼ ବଡ଼ ନାହିଁ, ନର୍ମାଲ ଛୋଟିଆ ଛୋଟିଆ ଟିକେ ଯାଉଥିବ, ବାଡ଼େଇ ହେଇକି ପଳେଇ ଆସୁଥିବ। ହେଲା, ତ ଗୋଟିକି ଗୋଟି ପଡୁଛି ଲୋଟି ଚପଳ ଢେଉମାଳା। ସେ ଢେଉ ଯାକ କ'ଣ ହଉଛି? ଗୋଟେ ପରେ ଗୋଟେ ପଡୁଛି ବୋଲି କହୁଛନ୍ତି। ତାପରେ କ'ଣ କରୁଛି ସେପଟେ? ସୁଅର ଏକ ପାଶେ, ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ, ଶିକାର ଅଭିଳାଷେ। ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ, ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ, ଉଠଇ ନୀଳାକାଶେ। ଏପଟେ କ'ଣ ହେଇଛି? ସୁଅର ଗୋଟେ ପାର୍ଶ୍ୱରେ ବକ ବସିଛି। ବକ ହେଲେ କିଏ? ବଗ। ଧୀରେ ସେ ପୁରା ଛିଡ଼ା ହେଇକି କ'ଣ ମାନେ ବସିଛି, ବକ ଆରାମସେ ବସିଛି। ଆଉ କ'ଣ କରୁଛି? କ'ଣ ପାଇଁ ସେ ବସିଛି? ଶିକାର ଅଭିଳାଷ ନେଇକି, ଶିକାର କରିବା ଉଦ୍ଦେଶ୍ୟ ନେଇକି ସିଏ ବସିଛି, ଆରାମସେ ବସିଛି। କିଏ ଯଦି କୋଉ ମାଛ ଫାଛ ଡେଇଁଲା, ପାଖରେ ଆସିଲା ହେଲେ କ'ଣ କରିବ? ରହିଥିବ ତା ବଗର ବେକ କ'ଣ ଲମ୍ବା ସାଇଜରେ, ଟକିନା ଏକାଥରେ ଧରିଦବ, ବୁଝୁଛୁ ନା ନାଇଁ? ତ ବଗ କ'ଣ କରୁଛି? ପୁରା ଆରାମସେ ଧରିଦେଲା ପରେ ପୁରା ଅତୁଳ ସୁଖରେ, ସେ ସୁଖର ତୁଳନା ନାହିଁ, ତ ଦେଉଛି ଭରି ଆପଣା ମୁଖ। ହେଲା, ଅତୁଳ ସୁଖରେ କ'ଣ କରୁଛି? ଆପଣା ହେଲେ କ'ଣ ନିଜର ମୁଖରେ, ମୁହଁରେ ଭରି ଦେଉଛି। ହେଲା, ଏପଟେ ଆଉ କ'ଣ କରୁଛି? ଗେଣ୍ଡାଳିଆ, ବଗ ଭଳିଆ ଆଉ ଗୋଟେ ପକ୍ଷୀ ଗେଣ୍ଡାଳିଆ। ହେଲା, ଟିକେ ଖରିଆ ଖରିଆ ହେଇକି ଧଳା, ହଁ ରହିବ, ଖରିଆ ଖରିଆ ହେଇକି ବଗ ଯେମିତି ସେଇଭଳିଆ ହେଲା, କିନ୍ତୁ ଏଇଟା ଟିକେ ମାଟିଆ ମାଟିଆ ହେଇକି, ହଁ, ଗେଣ୍ଡାଳିଆ ପକ୍ଷୀ ଯାକ ବଗ ଭଳିଆ ଏକା। ହେଲା, ତ ସେ ଗେଣ୍ଡାଳିଆ ମଧ୍ୟ କ'ଣ, ସିଏ ମଧ୍ୟ ଖାଇବ ମାଛ ଫାଛ, ବୁଝିଲୁ ତ? ସିଏ କ'ଣ କରିବ? ଆସିବ ଉଡ଼ିକିରି, ଯଦି ଦେଖିଲା ସୁବିଧା ଅଛି, ଝାମ୍ପ ମାରିକିରି ଏକାଥରେ ଧରିକି ପଳେଇବ। ହେଲା, ଗେଣ୍ଡାଳିଆ। ତ ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳ ଆକାଶେ, ଉଠଇ ନୀଳ ଆକାଶେ। ତ କ'ଣ କରୁଛି ସେ? ନୀଳ ଆକାଶକୁ ଝାମ୍ପ ମାରିକି ଉଠୁଛି। କିଏ? ଗେଣ୍ଡାଳିଆ। ଗେଣ୍ଡାଳିଆ ଉପରେ କେତେ ଗୁଡ଼ାଏ ଗୀତ ଅଛି ଓଡ଼ିଆରେ ନାଇଁ? ଉଡ଼ି ଗଲେ ଗେଣ୍ଡାଳିଆ ଛାଡ଼ି ଦେଇ ପର, ଛାଡ଼ି ଦେଇ ପର। ହେଲା ନାଇଁ? ତ ଗେଣ୍ଡାଳିଆ ପକ୍ଷୀ, ବଗ ଭଳିଆ ପକ୍ଷୀଟା। ହେଲା, ନଈର ହେଲା ଆଉ ଗୋଟେ କ'ଣ ହେଇଛି? ଆଉ ଗୋଟେ ହେଲା ପଦ୍ୟାଂଶ ଦେଖିବ। ନଈର ଆର ପାରେ, ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ, ସତେ କି ତାଳେ ତାଳେ। ତ ନଈର ଆରପାରେ ଆଉ ଗୋଟେ କ'ଣ ହେଇଛି? ଘଟଣା ଘଟିଛି। ସବୁ ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ ଦେଖାଯାଉଛି। ଗୋଟେ ଘାସ ପଡ଼ିଆ ଅଛି, ଗାଈ ବାଛୁରୀ ମାନେ କ'ଣ କରିବେ? ଚରିବେ। ତ ସେ ସବୁଜ ପଡ଼ିଆରେ କ'ଣ ହଉଛି? ଗାଈ ବାଛୁରୀ ପଲ ଦେଖାଯାଉଛନ୍ତି। ତ ଗୋପାଳ ପୁଅ ସେଇଠି କ'ଣ କରୁଛି? ଆମର ଗଉଡ଼ ପିଲା ହେଲା, ସେଠି କ'ଣ କରୁଛି? ଗାଈ ଗୋରୁ ତମେ ଦେଖିଦିଅ, ପଘା ସବୁ ଗାଈ ଗୋରୁ ଯେତେବେଳେ ଛାଡୁଛନ୍ତି, ପଘା ପିଠେଇକି ସମସ୍ତେ ଛାଡ଼ିବେ। ଗାଈ ଯିଏ ଆମର ଗୋପାଳ ପୁଅ ଯିଏ ବାଡ଼ିଟି ଧରିକିରି ସମସ୍ତେ ନେଇ ନବ। ତାପରେ କ'ଣ ଗୋଡ଼ରେ ହେ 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 ନାଇଁ କୁଆଡ଼େ, ହଁ ହ ହ ପୁରା କରିକି ସେ ଆରାମସେ କ'ଣ କରିବ? ସବୁ ସାଇଜରେ ଗାଈମାନଙ୍କୁ ନେଇକି କୋଉଠିକି ନବ? ସେମାନେ ଗଲେ କ'ଣ କରିବେ? ଖାଦ୍ୟ ଖାଇବେ। କୋଉଠି ଘାସ ଥିବ ପଡ଼ିଆ ଦେଖିକି ନେଇଗଲେ ସେମାନେ ତା ସେ ଘାସ ଚରିବେ। ହେଲା, ତୃଣ ସବୁ ବିଭିନ୍ନ ପ୍ରକାର ଘାସ ଖାଇବେ। ତ ଗୋପାଳ ପୁଅ କ'ଣ କରୁଛି? ସେ ସବୁଜ ପଡ଼ିଆରେ ଗୋଟେ ବଇଁଶୀ ଧରିଛି। କୃଷ୍ଣ ଯେମିତି ବଇଁଶୀ ବଜାଉଥିଲେ, ହେଲା, ତ ତାଙ୍କ ବଂଶଧର କହିଲେ ଚଳିବ ନାହିଁ ଆମର ଗୋପାଳ ପୁଅ। ତ ସେ କ'ଣ କରୁଛି? ବଇଁଶୀ ସ୍ୱରେ ଗୀତ ଗାଇ ଦଉଛି। ଆଉ ଯାହାଫଳରେ ମୂର୍ଚ୍ଛନା, ଆମର ମୂର୍ଚ୍ଛନା ହେଲେ ସ୍ୱରର ଆରୋହ ଅବରୋହ, ଯୋ ସ୍ୱରର ଆରୋହ ଅବରୋହ ଜାଣିଛୁ କ'ଣ? ମନରେ ଏବେ ସଙ୍ଗୀତ ଯେଉଁମାନେ ସାଧନା କରୁଛନ୍ତି ବା ଗୀତ ଗାଉଛନ୍ତି, ସେମାନେ କ'ଣ କରିବେ? ସା ରେ ଗ ମ ପା ଧା ନି ସା, ସା ନି ଧା ପ ମ ଗ ରେ ସ। ମନରେ ଆରୋହ ହେଲେ କହିଲେ ଉପରୁ ଉପରୁ ଯିବୁ। ସ୍ୱରରେ କ'ଣ କରୁ? ଉପରକୁ ଉପରକୁ ଯିବୁ, ଆରୋହ। ଆଉ ଅବରୋହ ହେଲେ କହିଲେ ଯେମିତି ଯାଇଥିବୁ ସ୍ୱରରୁ ସେମିତି ଏକା ଧୀରେ ଧୀରେ କ'ଣ କରୁ? ତଳକୁ ଆସୁ। ଆରୋହ ହେଲେ କ'ଣ ରେ? ଚଢ଼ି ଚଢ଼ି ଯିବା। ଅବରୋହ ହେଲେ କ'ଣ? ଓହ୍ଲେଇବା। ତ ସ୍ୱରରେ କ'ଣ କରି? ଆରୋହ ମାନେ ଉପରୁ ଉପରୁ ସ୍ୱରରେ ଯିବେ, ଅବରୋହ ହେଲେ ତଳୁ ତଳୁ ଆସିବେ। ତ ସିଏ କ'ଣ କରୁଛି? ଯୋଉ ବଇଁଶୀ ସ୍ୱରରେ ଗାଇ ଦଉଛି, ସେଠି ମୂର୍ଚ୍ଛନା ଆମର ସ୍ୱରର ଆରୋହ ଅବରୋହ କ'ଣ ସୁନ୍ଦର ଭାବରେ ହେଲା, ସମାନ ତାଳରେ ପୁରା ଏକାଥରେ ହେଲା ଉଠୁଛି, ହେଲା ମାତି ଉଠୁଛି। ତ ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ ହେଲା। ତାପରେ କ'ଣ ହେଇଛି? ନଈର ଏଇ କୂଳେ, ନଈର ଏଇ କୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ଫୁଟିଛି ଯାଇ ଦୂରେ। ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି, ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ, ତାହାରି ସାଥେ ଘୁରେ। ତ ନଈର ଏଇ କୂଳେ, ଏଇ କୂଳେ କ'ଣ ହେଇଛି? ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ। ହେଲା, ଶେଫାଳି ଫୁଲ। ଶେଫାଳି ଫୁଲ ହେଲେ ଆମର କ'ଣ? ଗଙ୍ଗଶିଉଳି ଫୁଲ। ଅଷ୍ଟମ ଶ୍ରେଣୀ ଆଗରେ ଅଛି, ଫୁଲ ଯାହା ଝଡ଼ିକି ପଡୁଥାଉଛି, ପିଙ୍କ କଲର ହେଲା, ନାଡ଼ ଥାଇକିରି ଧଳା ଧଳା ଫୁଲ ହେଲା। ତ ଶେଫାଳି ଫୁଲ ଆମର କ'ଣ ହେଇଛି? ବହୁତ ଦୂର ପର୍ଯ୍ୟନ୍ତ ଫୁଟିଛି ହେଲା। ମଧୁର ତାର ମହକ ରାଶି, ସେ ବାସ୍ନା ଶୁଙ୍ଘିବୁ ଗଙ୍ଗଶିଉଳି ଫୁଲ, ଶେଫାଳି ଫୁଲ ହେଲେ ଗଙ୍ଗଶିଉଳି ଫୁଲ, ତାର ବାସ୍ନା ଯେତେବେଳେ ଶୁଣିବୁ, ବହୁତ ଫୁଲ ଦେଖିବାକୁ ବହୁତ ସୁନ୍ଦର ଆଉ ବାସ୍ନା ବି ବଢିଆ ହେଲା। ହଁ, ଛୋଟ ଛୋଟ ଫୁଲ ଏବେ ଆମର ତୁ ଅଷ୍ଟମ ଶ୍ରେଣୀରେ ଦେଖିବୁ ବୋଲେ ହେଲା। କିଏ ଜଣେ ଯାଇକି ଆଣିଦେଲେ ବି ହବ, ଗୋଟେ ଦିଟା ପଡିଥିବ। ଜଣେ କିଏ ଯିବୁ ଆଣିଦବୁ, ମୁଁ ଦେଖେଇଦେବି। ଚଲ, ଜଣେ କିଏ ଯାଅ, ହଉ ବସ୍, ଯାଇକି ଆଣିଦେ, ଦି ଚାରିଟା ଫୁଲ ଦେଖେଇଦେବେ। ତ ଆମର ଏଇଠି ଅଛି ଗଙ୍ଗଶିଉଳି ପତ୍ରକୁ ଜ୍ୱର ହେଲେ ଖାଆନ୍ତି ହେଲା, ଜାଣିଥିବ ଶୁଣିଥିବ, ଆୟୁର୍ବେଦ ସବୁ ଚିକିତ୍ସା ହେଲା। ତ ତାର ଫୁଲ ଯାକ ରାତିରେ ଫୁଟେ, ସକାଳ ହେଲେ ଝଡ଼ିଯାଏ। ଆଉ ଫୁଲ ଯାକ ଦେଖିବାକୁ ବହୁତ ସୁନ୍ଦର, ନାଡ଼ଟା ପିଙ୍କ କଲର, ଧଳା କଲର ଫୁଲ ହେଲା, ଆଉ ବାସ୍ନା ବି ବଢିଆ। ତ ଏଇଠି କ'ଣ ହେଇଛି? ନଈର ଏଇ କୂଳେ ଶେଫାଳି ଫୁଲ ପୁରା ଫୁଟିଛି, ବହୁତ ଦୂର ପର୍ଯ୍ୟନ୍ତ ଫୁଟିଛି। ଆଉ ତାର ଯୋଉ ମଧୁର ମହକ ରାଶି ବାସ୍ନାଟା ପବନ ସାଥିରେ କ'ଣ ଭାସି ଆସୁଛି, ବଢିଆ ବାସ୍ନାଟା, ବୁଝିଲୁ? ଆସ। ତ ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଘୁରେ। ହେଲେ ଦେ ଆଣିଲା, ଦେଖିଲୁ ତ ଗଙ୍ଗଶିଉଳି ଫୁଲ। ସମସ୍ତେ ଆମର ଦେଖିଦେବ, ସେ ଗଛ ଅଛି, ବୁଝୁ ତ? ଦେଖେ ନାଡ଼ଟା କ'ଣ ଅଛି? ପିଙ୍କ କଲର, ଫୁଲଟା ଦେଖେ ବହୁତ ସୁନ୍ଦର ନାଇଁ? ହଁ, ହେଲା ଅଛି, ଦେଖିଦେବ ସ୍କୁଲ ହେଲା। ତ ଗଙ୍ଗଶିଉଳି ଫୁଲ, ଏଟାକୁ କ'ଣ କହିବା? ଆର ଦିଟା ନା, ଗଙ୍ଗଶିଉଳି ଆଉ ଗୋଟେ ଶେଫାଳି, ବୁଝୁ ତ? ତମ ବହିରେ ଶେଫାଳି ବୋଲି ଦେଇଛି ହେଲା। ତ ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି। ତ ଆବେଶ ଭୋଳ ଚିତ୍ତ ମୋର, ମୋ ମନଟା ଖାଲି କ'ଣ ତାହାରି ସାଥେ ଘୁରେ, ବଢିଆ ବାସ୍ନା ହଉଛି ହେଲା, ତାହାରି ସାଥେ ଘୁରେ। ପରବର୍ତ୍ତୀ, ସେତିକି ବେଳେ ତହିଁ, ସେତିକି ବେଳେ ତହିଁ ଶଙ୍ଖ ଚିଲ ଉଠଇ ଡାକି ଆକାଶେ ରହି ରହି, ଆକାଶେ ରହି ରହି, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର। ଦୂରେ ହେଲା ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର। ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ, ଦେଖରେ ଦେଖ ଭାଇ। ତ ସେତିକି ବେଳେ କ'ଣ ହେଇଛି? ଶଙ୍ଖଚିଲ ଆକାଶରେ କ'ଣ କରୁଛି? ଉଡୁଛି। କେମିତି? ଡାକି ଡାକି ଶଙ୍ଖଚିଲ ହେଲା, ତାର ସୁନ୍ଦର ସ୍ୱର ଅଛି ଶଙ୍ଖଚିଲର, ନାଇଁ? ମାନେ ହେଲାନି, ହେଲା ହେଲାନି, ମୟୂର ଭଳିଆ ହେଇଗଲା। ସେ ପୁରା ଏଇନି ବୁଲିବ, ପୁରା ଏଇନି ଝାଡ଼ିବ, ତାପରେ ପୁରା ଏଇନି ପୁରା ଆରାମସେ ବୁଲିବ। ଗୋଟେ ଥର ଏଇନି ଝାଡ଼ିକିରି ଏଇନି ବୁଲିଗଲେ କେତେ ସମୟ ପର୍ଯ୍ୟନ୍ତ ବୁଲୁଥିବ। ଆଉ ତାର ତୀକ୍ଷ୍ଣ ଦୃଷ୍ଟି, ତଳେ ଏତେ ଉପରେ ଥାଇକି କୋଉଠି ତଳେ କ'ଣ ଅଛି ସେ ଜାଣିଦେବେ। ଶଙ୍ଖ ଚିଲ, ଶାଗୁଣା ଏରା ସବୁ ଉପରେ ଉଡ଼ିଲେ ମଧ୍ୟ ତାଙ୍କର ଦୃଷ୍ଟି ପୁରା ତୀକ୍ଷ୍ଣ, କୋଉଠି କ'ଣ ଅଛି, କୋଉଠି ଅଛି ସବୁ ଧରା ପଡୁଛି ହେଲା। ତ ଶଙ୍ଖଚିଲ ଆକାଶରେ କ'ଣ କରୁଛି? ବୁଲୁଛି ହେଲା, ଉଠେଇ ଡାକି ଡାକୁଛି, ରହି ରହି ଆକାଶରେ ରହି ରହି ଡାକୁଛି।
ଦୂରେ ଯେ ଥିଲେ ଏଣେ ବାଳକ ଦଳ ଉଚ୍ଚ ମିଳିକିରି କଣ କଲେ? ମିଶିକି କଣ ଗୋଟେ ଖେଳ ଖେଳୁଛନ୍ତି, ଜିତି ଯାଇଛନ୍ତି, ହେଲା। ତ ସେମାନେ କହୁଛନ୍ତି, ହେଇରେ ଭାଇ ବିଜୟ ଶିରୀ ଦେଖରେ ଦେଖ ଭାଇ, ଶରତ ଲଗନରେ, ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଧୂସର ଗଗନରେ। ଉପରେ ମେଘ ତଳେ ନଈ ମନରେ ମୋର ଦିଅଇ କହି, ଉପରେ ମେଘ ତଳେ ନଈ ମନରେ ମୋର ଦିଅଇ କହି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ, ଭରୁଛୁ ଜୀବନରେ। ତ ଶରତ ଲଗନରେ, ଶରତର ଏଇ ଶୁଭ ବେଳାରେ, ହେଲା, ବୁଝୁ ନା ନାଇଁ, କଣ ହେଇଛି? ସୁନୀଳ ଏକ ବଉଦ ଉଡ଼େ। ବଉଦ ମାନେ ମେଘଖଣ୍ଡ, ବଉଦ ମାନେ ମେଘଖଣ୍ଡ। ମେଘଖଣ୍ଡ ଉଡୁଛି କୋଉଠି? ସୁନୀଳ ମେଘଖଣ୍ଡ ଉଡୁଛି ଏଇ ଧୂସର ଗଗନରେ, ଗଗନରେ ଆକାଶରେ। ଏଇ ଧୂସର ଗଗନରେ କଣ ହଉଛି? ସୁନ୍ଦର ନୀଳ ରଙ୍ଗର ମେଘଖଣ୍ଡ ଉଡୁଛି। ଉପରେ ମେଘ, ତଳେ ନଈ ବହି ଯାଇଛି। ମୋ ମନରେ କଣ କରୁଛନ୍ତି ଏମାନେ? କହିଦଉଛନ୍ତି କଣ? ଏ ସୃଷ୍ଟି ଧାମେ, ଏ ସୃଷ୍ଟି ଧାମରେ, ଏ ଧରାଧାମରେ ଆମେ କଣ ସୁଷମା ସୌନ୍ଦର୍ଯ୍ୟ ଭରୁଛୁ ଜୀବନରେ, ହେଲା। କୁନି କୁନି ପିଲାମାନେ, ତ ଆମେ କଣ କରୁଛୁ? ଏ ସୃଷ୍ଟି ଧାମେ ସୁଷମା ବା ସୌନ୍ଦର୍ଯ୍ୟ ଭରୁଛୁ ସମସ୍ତଙ୍କ ଜୀବନରେ, ହେଲା। ଶରତ ଲଗନରେ, ଶରତ ଲଗନରେ ସୁନୀଳ ଏକ ବଉଦ ଉଡ଼େ ଧୂସର ଗଗନରେ, ଧୂସର ଗଗନରେ। ଓକେ, ହେଲା, ସମାପ୍ତ ହେଇଛି।